ବିଜେପି ପକ୍ଷରୁ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କାଣ୍ଡଗରଡ଼ି ଏବଂ ବଡ଼ ଓସ୍ତିଆ ପଞ୍ଚାୟତରେ ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ବିଜେପି କର୍ମୀ ଏକଜୁଟ ହୋଇ ବିଭିନ୍ନ ଗାଁ ବୁଲି ପବିତ୍ର ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦାନ କରିଥିଲେ। ପ୍ରଥମେ କାଣ୍ଡଗରଡ଼ିରେ ବିଜେପି ରାଜ୍ୟ ସଭାପତି ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତାମାନେ ଶ୍ରୀ ସାମଲଙ୍କୁ ସ୍ୱାଗତ କରିଥିଲେ। ପରେ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିଜେପି ନେତା ମନମୋହନ ସାମଲ ଉପସ୍ଥିତ ରହି କାଣ୍ଡଗରଡ଼ି ଏବଂ ବଡ଼ ଓସ୍ତିଆ ପଞ୍ଚାୟତର ଗାଁ ଗାଁ ବୁଲି ମାଟି ସଂଗ୍ରହ କରିଥିଲେ।
ପୁରା ସବୁ ପଞ୍ଚାୟତ, ସବୁ ଗାଁରୁ ଏ ମାଟି ସଂଗ୍ରହ ହେବ। ଏ ମାଟି ଏ ଦେଶ କାର୍ଯ୍ୟକ୍ରମ ଯେଉଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯଶସ୍ୱୀ ନରେନ୍ଦ୍ର ମୋଦି ଦେଇଛନ୍ତି, ଇଏ ଦୀର୍ଘ ବର୍ଷର ଯେଉଁ ଲୋକମାନେ ଦେଶ ପାଇଁ ସଂଗ୍ରାମ କରିଛନ୍ତି ଏବଂ ଲମ୍ବା ସମୟ ଧରି ପରାଧୀନତା ସମୟରୁ ଆଜି ପର୍ଯ୍ୟନ୍ତ ଦେଶର ଏକତା, ଅଖଣ୍ଡତା ଆଉ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ସ୍ୱାଧୀନତା ସେନାନୀମାନେ ଲଢ଼ିଥିଲେ, ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଜୀବନ ଯୌବନ ଦେଇଦେଇଛନ୍ତି, ଯେଉଁମାନେ ଗୁଳି ସାମ୍ନାକୁ ଆସିକି 42 ଭାରତ ଛାଡ଼ ଆନ୍ଦୋଳନଠୁ ଆରମ୍ଭ କରି ଚୀନ ଯୁଦ୍ଧ, ପାକିସ୍ତାନ ଯୁଦ୍ଧ, ବାଂଲାଦେଶ ଯୁଦ୍ଧ ଏବଂ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ଦେଶ ମାତୃକା ରକ୍ଷା କରି ଆସୁଛନ୍ତି ଏବଂ ପ୍ରତିଦିନ ଦେଶ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ସ୍ମୃତି ଚିହ୍ନ ଦିଲ୍ଲୀରେ ହେବ। ଇଏ ମାଟି ପବିତ୍ର ପୁଣ୍ୟ ମାଟି ଦିଲ୍ଲୀ ଯିବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସେଇଠି ସମସ୍ତ ଉପସ୍ଥିତିରେ ଶିଳାନ୍ୟାସ କରିବେ। ତେଣୁ ଏ ପୁଣ୍ୟ ମାଟି ଘର ଘର ସଂଗ୍ରହ ହେଉଛି। ଚାନ୍ଦବାଲିରେ ମଧ୍ୟ ସବୁ ଗାଁରେ ଏ ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି।
ତ ପ୍ରଥମେ ରାଜ୍ୟ ସଭାପତିକୁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛୁ, ଯେହେତୁ ସେ ବଡ଼ ଉସ୍ତିଆରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ହେଇଛନ୍ତି। ତେଣୁ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବରେ ଯେଉଁ ଶହୀଦମାନଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆଜି ପ୍ରତ୍ୟେକ ଘରୁ ଟିକେ ଟିକେ ମାଟି, ପବିତ୍ର ମାଟି ସଂଗ୍ରହ କରାହେଉଛି ଏବଂ ଏ ମାଟି ସଂଗ୍ରହ କରାହେଇକି ବ୍ଲକରେ ରହିବ ଏବଂ ବ୍ଲକରୁ ଆମର ସିଧା ଭୁବନେଶ୍ୱର ଯିବ ଏବଂ ଭୁବନେଶ୍ୱରରେ ମଧ୍ୟ ସମାବେଶ କରାଯାଇ ଦିଲ୍ଲୀକୁ ପଠାଯିବ ଏବଂ ଦିଲ୍ଲୀରେ ଏ ଯେଉଁ ପବିତ୍ର ମାଟିରେ ଏକ ସ୍ମୃତି ସ୍ତମ୍ଭ ସେଠାରେ ପ୍ରିୟ ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ତେଣୁ ଏହି ପବିତ୍ର ମାଟିରେ ଶହୀଦମାନଙ୍କର ଆତ୍ମାର ସଦ୍ଗତି ଏବଂ ଶହୀଦମାନଙ୍କର ସ୍ମୃତି ପାଇଁ ଏ କାର୍ଯ୍ୟକ୍ରମ ଆଜି କରାହେଉଛି ଏବଂ 75ଟା ଗଛ ମଧ୍ୟ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ସେଠି ଲଗାଇବେ ଏବଂ ଆମେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ମାଟି ସଂଗ୍ରହ କରିବା ସହିତ ଏବଂ 75ଟା ଲେଖା ଗଛ ମଧ୍ୟ ଆମେ ଲଗାଇବୁ। ସମ୍ବର୍ଦ୍ଧିତ ଆମେ ଏଠି ଯେଉଁମାନେ ଯବାନମାନେ ଦେଶ ପାଇଁ ଯେଉଁମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ନିଜ ଜୀବନକୁ ତ୍ୟାଗ କରିଥିଲେ, ସେଇ ଯବାନ ଯେଉଁ ଅବସରପ୍ରାପ୍ତ ଯବାନଙ୍କୁ ଆମର ରାଜ୍ୟ ସଭାପତି ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ଯେଉଁ ମନ୍ଦିରରେ ପୂଜାପାଠ ସରିଲା ପରେ ମାଟି ସଂଗ୍ରହ ପରେ ରାଜ୍ୟ ସଭାପତି ମହୋଦୟ 3 ଜଣ ଯେଉଁ ଆମର ଯବାନଙ୍କୁ ସେ ସମ୍ବର୍ଦ୍ଧିତ କଲେ ଏବଂ ଯେଉଁମାନେ ମଧ୍ୟ ଆମର ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପରିବାରର ସଦସ୍ୟକୁ ମଧ୍ୟ ରାଜ୍ୟ ସଭାପତି ସମ୍ବର୍ଦ୍ଧିତ ମଧ୍ୟ କରିବେ।
ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ହେଇଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମ ସାରା ଭାରତ ବର୍ଷରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ତଥା ଆଜି କାଣ୍ଡଗରଡ଼ି ପଞ୍ଚାୟତରେ ଶୁରୁଆତ ହେଇଛି। ଏଣୁ ଆମର ଯେଉଁ ଶହୀଦ ହେଇଛନ୍ତି ପୂର୍ବରୁ, ଯେଉଁ ଆମର ଦେଶକୁ ସୁରକ୍ଷା ଦେବା ପାଇଁ କାର୍ଗିଲ ଯୁଦ୍ଧ ହେଉ, ଯାହା ବି ସବୁ ପ୍ରତ୍ୟେକ ଦିନ ଯେଉଁ ଆମ ସାଧାରଣ ଲୋକ ବା ଦେଶକୁ ସୁରକ୍ଷା ଦେଇ ଯେଉଁମାନେ ଦେଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ସ୍ମୃତି ତିଆରି ହେବ ଦିଲ୍ଲୀ ଉପରେ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ରାଜ୍ୟ ସଭାପତି ଆସିଛନ୍ତି, ଆମର ଉପେନ୍ଦ୍ର ଭାଇ ଯିଏକି ଜଣେ ଆଡ଼ଭୋକେଟ୍, ସିଏ ବି ଯୋଗ ଦେଇଛନ୍ତି, କାହ୍ନୁ ଭାଇ ଅଛନ୍ତି, ଆଉ ମୀନ ଭାଇ ଅଛନ୍ତି, କମଳା ଭାଇ ଅଛନ୍ତି, ଆଉ ସାଧାରଣ ଲୋକ ସମସ୍ତେ କାଣ୍ଡଗରଡ଼ି ପଞ୍ଚାୟତରେ ଅଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।